ସତରେ କଣ ଏତେ କଷ୍ଟ ପାଉଥିଲେ ସଞ୍ଜୟ? ଜେଲ୍ ଭିତରେ କଣ ତାଙ୍କୁ ଦିଆଯାଉଥିଲା ନିର୍ଯାତନା? ସୂର୍ଯ୍ୟଚନ୍ଦ୍ର ଦେଖିବାକୁ ପାଉନଥିଲେ ଶିବସେନାର ଚାଣକ୍ୟ। 15 ଦିନ ପାଇଁ ଏତେ କଷ୍ଟ ଭୋଗିଲେ। ଏମିତିକି ଦୃଷ୍ଟି ଶକ୍ତିରେ ସମସ୍ୟା ଭୋଗୁଛନ୍ତି ସଞ୍ଜୟ। ଶିବସେନାର ଚାଣକ୍ୟ କୁହାଯାଉଥିବା ସଞ୍ଜୟ ରାଉତଙ୍କୁ କଣ ସତରେ ଏତେ ନିର୍ଯାତନା ଦିଆଯାଉଥିଲା? ଏମିତିକି ତାଙ୍କୁ 15 ଦିନ ଯାଏଁ ଚନ୍ଦ୍ର ସୂର୍ଯ୍ୟ ବି ଦେଖିବାକୁ ସୁଯୋଗ ମିଳିନଥିଲା। ଆଉ ଜେଲ୍ ଭିତରେ ରହିବା ଯୋଗୁଁ 10 କିଲୋ ଓଜନ ତ ହରାଇଛନ୍ତି, ଏବେ ସେ ଭଲରେ ଦେଖିବି ପାରୁନାହାନ୍ତି। ଦୃଷ୍ଟିଶକ୍ତିରେ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ପାତ୍ରଚଲ ହାଉସିଂ ସୋସାଇଟି ଦୁର୍ନୀତି ସମ୍ପର୍କିତ ଆର୍ଥିକ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ସଞ୍ଜୟ ରାଉତ ଏବେ ବର୍ଣ୍ଣନା କରିଛନ୍ତି ସେଦିନର ସବୁ ଦୁଃଖ। 3 ମାସ କାଟି ଜାମିନରେ ଆସିବା ପରେ ଜେଲ୍ ଭିତରର ଯନ୍ତ୍ରଣା ବର୍ଣ୍ଣନା କରିଛନ୍ତି। ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କୁ ଜେଲ୍ ଭିତରେ ଅଣ୍ଡା ସେଲ୍ରେ ରଖିଦିଆଯାଇଥିଲା, ଯେଉଁଥିପାଇଁ 15 ଦିନ ପାଇଁ ଚନ୍ଦ୍ର ସୂର୍ଯ୍ୟ ଦେଖିବାକୁ ପାଇଲେ ନାହିଁ, ଯାହାଫଳରେ ତାଙ୍କର ଦୃଷ୍ଟିଶକ୍ତି ଜନିତ ସମସ୍ୟା ଉପୁଜିଛି ବୋଲି କହିଛନ୍ତି ସେ। ଜେଲ୍ରୁ ବାହାରିବା ପରେ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ସେ ଆଜି ଯେଉଁ ପୋଜିସନରେ ପହଞ୍ଚିଛନ୍ତି ତାହା କେବଳ ବାଲାସାହେବ ଓ ତାଙ୍କ ପରିବାର ଯୋଗୁଁ ସମ୍ଭବ ହୋଇଥିବା କହିଛନ୍ତି। ଏବେକା ରାଜନୈତିକ ସ୍ଥିତି ନେଇ ମଧ୍ୟ ସଞ୍ଜୟ ପ୍ରତିକ୍ରିୟା ରଖିଛନ୍ତି। ଯିଏ ଚାହୁଁଛନ୍ତି ଦଳ ଛାଡ଼ି ଯାଇପାରନ୍ତି, ତା ସତ୍ତ୍ୱେ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ବିକାଶ କରିବ ବୋଲି ସେ କହିଛନ୍ତି। ଏହାସହ ବୀର ସାବରକରଙ୍କ ପ୍ରତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ମଧ୍ୟ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି ସଞ୍ଜୟ। ଏଭଳି ବୟାନବାଜି ମହାବିକାଶ ଅଘାଡ଼ି ମେଣ୍ଟକୁ ବିପଦରେ ପକାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
महाराष्ट्र में आकर वीर सावरकर के बारे में इस प्रकार से इल्जाम लगाना, सावरकर जी की बदनामी करना, ये न महाराष्ट्र को मंजूर है, न शिवसेना को मंजूर है, हम सबको मंजूर है। महाराष्ट्र के कांग्रेस नेता भी उनका समर्थन नहीं करेंगे बयान का, कोई जरूरत नहीं थी। भारत जोड़ो यात्रा जिस मकसद से निकली है वो है ये देश जा रहा है तानाशाही के तरफ, महंगाई, बेरोजगारी, महिलाओं के ऊपर अत्याचार, ऐसे बहुत से विषय पर भारत जोड़ो यात्रा चल रहा है, उनको अच्छे समर्थन मिल रहा है। महाराष्ट्र में सबसे ज्यादा समर्थन मिला, तो वीर सावरकर का मुद्दा लाने की जरूरत नहीं थी। उससे महाराष्ट्र विकास अघाड़ी में भी दरार पड़ सकती है, मैं आपको बता रहा हूं, क्योंकि हम वीर सावरकर को हमारे श्रद्धा का स्थान मानते हैं और हमेशा रहेंगे।
Bureau report, Odisha reporter.